କହିପାରିବା ବୈଠକ ଆଉ କିଛି ସମୟ ଭିତରେ ଆରମ୍ଭ ହେବ ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି ଏବଂ ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ଏ ଯେଉଁ କୋର୍ କମିଟି ବୈଠକ ବସୁଛି ବେଶ ଗୁରୁତ୍ୱ ବହନ କରେ ଏବଂ ଏ କୋର୍ କମିଟି ବୈଠକରେ ବିଶେଷ ଭାବରେ ତିନୋଟି ଜିନିଷକୁ ଗୁରୁତ୍ୱ ଦିଆଯାଉଛି, କିଭଳି ଭାବରେ ସଂଗଠନ ମଜବୁତ ହେବ ଏବଂ ଯେହେତୁ ରାଜ୍ୟ ସଦସ୍ୟତା ଯେଉଁ ପଦ ମଧ୍ୟ ଆରମ୍ଭ ହେବା ସହିତ ସଦସ୍ୟତା ଅଭିଯାନକୁ କିଭଳି ବୃଦ୍ଧି କରାଯାଇପାରିବ। ଆପଣଙ୍କର ମନେ ଥିବ 2014ରେ ଯେତେବେଳେ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଥିଲା ବିଜେପି ପକ୍ଷରୁ, ସେତେବେଳେ 30 ଲକ୍ଷ ସଦସ୍ୟତା, 30 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟ ରାଜ୍ୟରେ ଯୋଡ଼ି ହୋଇଥିଲେ ଏବଂ ଯେତେବେଳେ ପୁଣି ଥରେ ସଦସ୍ୟତା ଅଭିଯାନ ଆରମ୍ଭ ହେବାକୁ ଯାଉଛି ତାକୁ କିଭଳି ସୁଦୃଢ଼ କରାଯାଇପାରିବ ସେ ନେଇ ବୈଠକରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ବିଶେଷ ଭାବରେ ବେଶ ଗୁରୁତ୍ୱ ବହନ କରେ ଯେ ଯେହେତୁ ରାଜ୍ୟରେ ବର୍ତ୍ତମାନ ସରକାରକୁ 2ରୁ 3 ମାସ ସମୟ ହୋଇଛି, କିଭଳି ଭାବରେ ସରକାର ବର୍ତ୍ତମାନ ଚାଲୁଛି ଏବଂ ସରକାରଙ୍କ ଠାରୁ ଫିଡବ୍ୟାକ୍ ନେବ କୋର୍ କମିଟି, ଇଏ ବେଶ ଗୁରୁତ୍ୱ ବହନ କରୁଛି ସରକାରଙ୍କ ଠାରୁ ଫିଡବ୍ୟାକ୍ ନେବା ପାଇଁ। ସେଥିପାଇଁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ତାଙ୍କଠାରୁ ଫିଡବ୍ୟାକ୍ ନେବା ପାଇଁ। ଯେହେତୁ ଲୋକଙ୍କ ସରକାର କୁହାଯାଉଛି, ଲୋକଙ୍କ ମନରେ ସରକାରଙ୍କ ପ୍ରତି କ'ଣ ଭାବନା ରହିଛି ଏବଂ ଯେଉଁ ଯେଉଁ ପ୍ରତିଶ୍ରୁତି ସବୁ ଦିଆଯାଇଥିଲା ତାକୁ କିଭଳି କାର୍ଯ୍ୟକାରୀ କରାଯାଉଛି ସେ ନେଇ ମଧ୍ୟ ଫିଡବ୍ୟାକ୍ ନିଆଯିବ ଏବଂ ତା ସହିତ ସଂଗଠନକୁ ନେଇ ସରକାର କିଭଳି ସମାନ୍ତରାଳ ଭାବରେ ଚାଲିପାରିବ ଏବଂ ସଂଗଠନ କିଭଳି ସୁଦୃଢ଼ ହେବ, ସଂଗଠନ କିଭଳି ସପୋର୍ଟ ଦେବ, ଏସବୁ ଜିନିଷକୁ ନେଇ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। କିଛି ସମୟ ଭିତରେ ବୈଠକ ଆରମ୍ଭ ହେବ ବା ଆରମ୍ଭ ହେବାକୁ ଯାଉଛି। ଆମେ କହିପାରିବା ଯେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସୁଛି, ଯେଉଁଥିରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ କଥା କୁହନ୍ତୁ ଏବଂ ପ୍ରଭାରୀ ଯିଏ ରହିଛନ୍ତି ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ଯିଏ କୋର୍ କମିଟିର ସଦସ୍ୟ ଯେଉଁମାନେ ରହିଛନ୍ତି ସାଧାରଣ ସମ୍ପାଦକଙ୍କ କଥା କୁହନ୍ତୁ, ତା ସହିତ ପୁରୀର ସାଂସଦ ବା ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଅଛନ୍ତି ଏବଂ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ତମାମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହୁଛନ୍ତି, ସୁରେଶ ପୂଜାରୀ ଏବଂ ତମାମ ବରିଷ୍ଠ ନେତା ବା କୋର୍ କମିଟିର ସଦସ୍ୟମାନଙ୍କୁ ନେଇ ଏଇ ଯେଉଁ ବୈଠକ ବସୁଛି, ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। 4ଟାରେ ଏ ବୈଠକ ଆରମ୍ଭ ହେବାକୁ ରହିଥିଲା ଏବଂ ଯାହାକି ବର୍ତ୍ତମାନ ସମୟ ଆରମ୍ଭ ହୋଇଯାଇଛି ବା ବୈଠକ ଆରମ୍ଭ ହୋଇଛି ଆମେ କହିପାରିବା। ଏବଂ ବିଶେଷ ଭାବରେ ଯେଉଁ ସଦସ୍ୟତା ଅଭିଯାନ କଥା ମୁଁ କହୁଥିଲି, ଯେହେତୁ ସେପ୍ଟେମ୍ବର 1 ତାରିଖରୁ ତାହା ଆରମ୍ଭ ହେବାକୁ ଯାଉଛି, କିଭଳି ଭାବରେ ସଦସ୍ୟତା ଅଭିଯାନକୁ ବୃଦ୍ଧି କରାଯାଇପାରିବ। ବିଜେପି ଯେଉଁ କଥା କହିଛି ଯେ କୋଟିଏ ଲୋକଙ୍କୁ ବିଜେପି ସଦସ୍ୟ ହିସାବରେ ତାଙ୍କୁ ଗ୍ରହଣ କରିବ ଏବଂ ଗ୍ରାସରୁଟ୍ ସ୍ତରରେ, ବିଶେଷ କରି ବୁଥ୍ ସ୍ତରରେ କିଭଳି ଲୋକଙ୍କୁ ଦଳ ସହିତ ବା ସଂଗଠନ ସହିତ ଯୋଡ଼େଇ ପାରିବ ସେ ନେଇ ମଧ୍ୟ ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଏବଂ ତା ସହିତ ଯେଉଁ କଥା ମୁଁ କହୁଥିଲି ଯେ ସରକାର ଯେଉଁଭଳି ଭାବରେ ଚାଲିଛି, ଲୋକଙ୍କ ସରକାର ଲୋକଙ୍କ ପାଖକୁ ଯାଉଛି କି ନାହିଁ, ଲୋକଙ୍କର କ'ଣ ଫିଡବ୍ୟାକ୍ ରହୁଛି, ଯେଉଁ ଯେଉଁ ପ୍ରତିଶ୍ରୁତି ସବୁ ଦିଆଯାଇଥିଲା ତାକୁ କିଭଳି ଭାବରେ ପାଳନ କରାଯାଇଛି ଏବଂ ଆଉ କିଭଳି ଭାବରେ ସରକାର ଚାଲିପାରିବ ଏବଂ କ'ଣ କ'ଣ ଆଗକୁ ରାଜ୍ୟ ଲୋକଙ୍କ ପାଖକୁ ପହଞ୍ଚି ପାରିବ ଗୁଡ଼ିକ ପାଳନ କରାଯାଇଛି। ବିଶେଷ କରି ସିଂହଦ୍ୱାର ଯେଉଁ ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ରତ୍ନଭଣ୍ଡାର ଖୋଲାଯିବା କଥା କୁହନ୍ତୁ ଏବଂ ସବୁଠାରୁ ବଡ଼ ପ୍ରତିଶ୍ରୁତି ଯାହା ରହିଥିଲା ସୁଭଦ୍ରା ଯୋଜନା କଥା କୁହନ୍ତୁ, ଯାହାକି ଖୁବ୍ ଶୀଘ୍ର ତାକୁ ମଧ୍ୟ SOP ମଧ୍ୟ ଆସିସାରିଛି, ବିଧାନସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା ମଧ୍ୟ କରିଥିଲେ ଏବଂ ସେପ୍ଟେମ୍ବର 1 ତାରିଖରୁ ମଧ୍ୟ ବା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଖରୁ ହିଁ ତାହା ବିଧିବଦ୍ଧ ଭାବରେ ଆରମ୍ଭ କରାଯିବାକୁ ମଧ୍ୟ ଯାହା ଯୋଜନା ରଖାଯାଇଛି। ଏଇ ଯେଉଁ କଥା ଆପଣ କହୁଥିଲେ, ଯେଉଁ ଷ୍ଟ୍ରାଟେଜି କଥା କହୁଥିଲେ, ଆଉ କିଭଳି ଭାବରେ ଯେଉଁଗୁଡ଼ିକ ବିଶେଷ କରି ଇସ୍ତେହାରରେ ରହିଥିଲା ବା ସଂକଳ୍ପ ପତ୍ରରେ ଯେଉଁଗୁଡ଼ିକ ସ୍ଥାନ ପାଇଥିଲା ତାକୁ କିଭଳି ଭାବରେ ଲୋକାଭିମୁଖୀ କରାଯାଇପାରିବ, ଲୋକଙ୍କ ପାଖକୁ ତାହା ପହଞ୍ଚାଯାଇପାରିବ ଏବଂ ଲୋକଙ୍କ ମନରେ ସେ ବାର୍ତ୍ତା ପହଞ୍ଚାଯିବ ଯେ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ଧୀରେ ଧୀରେ ପୂରଣ କରାଯାଉଛି। 2 ମାସର ସରକାର ଭିତରେ ପାଖାପାଖି ମୁଖ୍ୟ ମୁଖ୍ୟ ପ୍ରତିଶ୍ରୁତି ଯାହା ରହିଥିଲା ତାକୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ କରାଯାଇଛି, ଆଗକୁ କିଭଳି ପ୍ରତିଶ୍ରୁତି ଗୁଡ଼ିକ ପୂରଣ କରାଯିବ ଏବଂ ତାହା କିଭଳି ଗ୍ରାସରୁଟ୍ରେ ବା ସାଧାରଣ ଲୋକଙ୍କ ପାଖରେ ତାହା କିଭଳି ଭାବରେ ପହଞ୍ଚି ପାରିବ ଏବଂ ସାଧାରଣ ଲୋକେ କିଭଳି ସେଥିରୁ ଉପକୃତ ହେବେ, ଏସବୁ ଜିନିଷ ଉପରେ ମଧ୍ୟ ଷ୍ଟ୍ରାଟେଜିକ୍ ପ୍ରସ୍ତୁତ କରାଯାଉଛି, ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ବିଶେଷ ଭାବରେ ସଂଗଠନ ମଜବୁତ କଥା ଯେଉଁ କୁହାଯାଉଛି, କାହିଁକିନା ଇଏ କେବଳ ଯେ ଗୋଟିଏ କଥା ନୁହଁ ଯେ ସରକାରକୁ ଆସିବା ପରେ ସଂଗଠନକୁ ଚୁପ୍ କରି ବସି ପଡ଼ିବା, କିନ୍ତୁ ସଂଗଠନକୁ ମଧ୍ୟ ସମାନ୍ତରାଳ ଭାବରେ ଆଗକୁ କିଭଳି ଭାବରେ ବଢ଼ାଯାଇପାରିବ, କୋଟିଏ ସଦସ୍ୟ ସଂଗ୍ରହ କରିବା ଲକ୍ଷ୍ୟରେ ବିଜେପି ଲକ୍ଷ୍ୟ ରଖିଛି। ଯେମିତି ମୁଁ ସୂଚନା ଦେଉଥିଲି, 2014ରେ ଯେତେବେଳେ ସଦସ୍ୟତା ପଦ ସଂଗ୍ରହ କରାଯାଇଥିଲା 30 ଲକ୍ଷରୁ ଉର୍ଦ୍ଧ୍ୱ ସଦସ୍ୟତା ବା ସଦସ୍ୟ ଯୋଡ଼ି ହୋଇଥିଲେ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା ସହିତ। ସେଭଳି ଭାବରେ ଯେହେତୁ ସରକାର ବର୍ତ୍ତମାନ ରାଜ୍ୟକୁ ଆସିଛି, ରାଜ୍ୟରେ 36,000 ବୁଥ୍ ରହିଛି, 36ଟି କାର୍ଯ୍ୟକାରିଣୀ ଜିଲ୍ଲା ବା ସାଂଗଠନିକ ଜିଲ୍ଲା ରହିଛି, ସବୁ ଜିଲ୍ଲାରେ ସବୁ ବୁଥ୍ରେ କିଭଳି ସଂଗଠନ ମଜବୁତ ହେବ, ସଂଗଠନ ସୁଦୃଢ଼ ହେବ, ସେ ନେଇ ମଧ୍ୟ କୋର୍ କମିଟି ବୈଠକରେ ମଧ୍ୟ ଆଲୋଚନା ହେବ, କୋର୍ କମିଟି ସଦସ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ସରକାର ଆଉ ସଂଗଠନ ଏଇ ଯେଉଁ ଦୁଇଟି ଜିନିଷ ରହିଛି ସମାନ୍ତରାଳ ଭାବେ କିଭଳି ବ୍ୟାକ୍ ସପୋର୍ଟ ଉଭୟ ଉଭୟଙ୍କୁ ଦେଇପାରିବେ ୟାକୁ ନେଇ ମଧ୍ୟ ବିଶେଷ ଭାବରେ ରଣନୀତି ପ୍ରସ୍ତୁତ କରିବା ପାଇଁ ମଧ୍ୟ ଯୋଜନା ରହିଛି।